ତ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ।
ମୁଁ ବି ବହୁତ ଭଲରେ ଅଛି।
ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଆସିଛୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ଆଉ ସେ ଜାଗା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମନ୍ଦିରର ରଙ୍ଗ ଚେଞ୍ଜ ହେଇଯାଇଛି। ଜଗନ୍ନାଥଙ୍କ ମନ୍ଦିରକୁ ଆସିଛୁ। ଆଉ ଆଗରୁ ବହୁତ ଥର ଆସିଛି, ସବୁବେଳେ ମୋତେ ଏଇ ବେଶରେ ଦେଖିଛନ୍ତି। ଆଜି ବି ସେଇ ବେଶରେ ମୁଁ ବର୍ତ୍ତମାନ ଅଛି, ଦେଖନ୍ତୁ। ତ ରିଲ୍ସ କରତେ ଆସିଥିଲୁ ଆଉ ମନ୍ଦିରର ପୁରା ଦିଗ ହିଁ ବଦଳି ଯାଇଛି। ଏମିତି ଆମ ଶ୍ରୀମନ୍ଦିରର ଦିଗ ବଦଳି ଯାଇଛି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଥିଲି। ତ ଆମ ବିଶାଳ ମନ୍ଦିରର ବି ଦିଗ ପୁରା ବଦଳି ଯାଇଛି। ଯାହା ହଉ, ବହୁତ ଖୁସି ଲାଗୁଛି ମନ୍ଦିରକୁ ପୁଣି ନୂଆ ରୂପରେ ଦେଖିକି। ସବୁ ସେଇ ଜଗନ୍ନାଥଙ୍କ କୃପା, ତାଙ୍କରି କୃପାରୁ ସବୁ କିଛି ସମ୍ଭବ ହେଇପାରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ଏବେ ବାହାରି ପଡ଼ିବୁ ଘରକୁ। ଆଉ ଖୁବ୍ ସାରା ଭିଡ଼ିଓ କଲୁ, ଯାହାକି ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ। ମୁଁ ତ ସବୁବେଳେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଆପଣମାନଙ୍କୁ କୁହେ, କିନ୍ତୁ ଆପଣମାନେ ଫଲୋ କରନ୍ତି କି ନାହିଁ ମୁଁ ଜାଣିନି ଭଲ ଭାବରେ। ଯଦି ଫଲୋ କରୁଥିବେ ତ thank you.
ନିହାତି ଫଲୋ।
ଯଦି ଫଲୋ କରିନଥିବେ ତ ନିହାତି ଫଲୋ କରିଦେବେ ମୋର ଏଇ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ମୁଁ ତ କହିବିନି, ଆପଣମାନେ କହିବେ ସେଇଟା ସୁନ୍ଦର ସୁନ୍ଦର ଭିଡ଼ିଓ ନା କେମିତି ଭିଡ଼ିଓ।
ନିହାତି ନିହାତି।
ନିହାତି କରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପୁରା ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆମେ ଏଠି ସବୁ କଷ୍ଟ୍ୟୁମ୍ ଆମର ରଖିଦେଇଥିଲୁ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ସବୁ କଷ୍ଟ୍ୟୁମ୍ ବର୍ତ୍ତମାନ ଆମର ପିନ୍ଧିଦେବୁ। ଆଉ ଯାହା ସବୁ କଷ୍ଟ୍ୟୁମ୍ ଏସବୁ ପିନ୍ଧିଛୁ, ଏସବୁ ଖୋଲି ଦେଇକି ପିନ୍ଧିଦେବୁ ନାଇଁ?
ସାର୍ଟ ନିଅ।
Thank you. ନୂଆ ସାର୍ଟ ମୋ ପାଇଁ ଆଣିଛ?
ମୋ ତରଫରୁ ପୁରା ନୂଆ ସାର୍ଟ, ନୂଆ ଟ୍ରାଉଜର।
Thank you ଭାଇ।
ଧୋତି ଗୁଡ଼ାକ ରଖିଦିଅ, ଦେଇକି ଯିବା।
ହଉ ଭାଇ, ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ କରିଦେବା। ଆଉ କଷ୍ଟ୍ୟୁମ୍ ଚେଞ୍ଜ ହେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହେବ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା କଷ୍ଟ୍ୟୁମ୍ ଚେଞ୍ଜ କରିକି ଏବେ ବାହାରି ପଡ଼ୁଛୁ ମନ୍ଦିରରୁ। ଆଉ ମନ୍ଦିର ବହୁତ ଥର ଆପଣମାନେ କ୍ୱେଶ୍ଚନ୍ କରନ୍ତି କି ଭିଡ଼ିଓରେ ଏ ମନ୍ଦିରଟା କେଉଁଠି? ତ ମନ୍ଦିରଟା କେଉଁଠି ଆପଣମାନେ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଖୁଣ୍ଟାପାଳ ବିଶାଳରେ ମନ୍ଦିର। ଆଉ ଆମେ ସବୁବେଳେ ଆସି, ତ ଆପଣମାନେ ବି ଆସନ୍ତୁ, ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ, ବହୁତ ଖୁସି ଲାଗିବ, ମନକୁ ଆନନ୍ଦ ମିଳିବ। ଯାହା ହଉ, ଆମ କଷ୍ଟ୍ୟୁମ୍ ସବୁ ଏଇ ବ୍ୟାଗ୍ରେ ରଖିଦେଇଛୁ। ବର୍ତ୍ତମାନ ଏତିକି ବଡ଼ ବ୍ୟାଗ୍ ଧରିକି ଆମେ ସବୁ ବାହାରି ପଡ଼ୁ ଭିଡ଼ିଓ କରିବା ପାଇଁ। ଆଉ ମୋ ସହିତ ସବୁବେଳେ ଭାଇ ଥାଆନ୍ତି, ସେଥିପାଇଁ ଭାଇଙ୍କୁ ଧନ୍ୟବାଦ।
ଚାଲ ଚାଲ, ଘରକୁ ଯିବା, ଲେଟ୍ ହେଲାଣି।
ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି। ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ଏବେ ବାହାରି ପଡ଼ିବୁ ଘରକୁ।
ଆମ ଗାଡ଼ିରେ, ଆମ BM।
ଆମର ପୁରା BMW, ଆମ ଗରୁଡ଼, ଯାହା କହିଲେ ବି ମାନେ ଅତ୍ୟୁକ୍ତି ହେବ ନାହିଁ। ଆମ ପାଇଁ ସବୁ କିଛି ଏଇ।
ଆମକୁ ଯିଆଡ଼େ ପାଇ ସିଆଡ଼େ ନେଇକି ଯାଉଛି ଏଟା।
Thank you, thank you Garuda. Okay, ଯିବା ଚାଲ। ବେଶୀ ନବନି, କଣ ନବ ହେଲା? କହୁଛନ୍ତି ଦିଟା ବ୍ୟାଗ୍ ହେଇଯିବ। ମୁଁ କହିଦେ ମୋତେ ଗୋଟେ ଦେବେ ଭାଗ୍ୟ।
ଆଜ୍ଞା।
ଗୋଟେ ଦେବେ କହିଦେ, ଦିଟା ନେବେ।
ସାର୍, ଗୋଟେ ଦେବେ।
ତ ଫାଇନାଲି ବ୍ଲଡ୍ ଦିଆ ଚାଲିଛି ବର୍ତ୍ତମାନ। ମୁଣ୍ଡ ଆସୁଛି ଛୁଆ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଡ୍ ଦେଇକି ମୁଁ ପଳେଇ ଆସିଛି। ଆଉ ଏ ହାତରେ ବ୍ଲଡ୍ ଦେଇଛି, ଖାଇବା ବି ଏପଟେ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏପଟେ ଆମର ଜଣେ ହିରୋ ବସିଛନ୍ତି, ଦେଖନ୍ତୁ। Hello hero. ଆଉ ଏଇଠି ଯେତେ ଜଣ ବି ବସିଛନ୍ତି, ସମସ୍ତେ ଜଣେ ଜଣେ ପେସେଣ୍ଟ, ସମସ୍ତେ ବ୍ଲଡ୍ ଦେଇଛନ୍ତି। ଇଏ ସମସ୍ତଙ୍କ ସେବାରେ ଲାଗିଛି। ନାଇଁ, ଆପଣ ସେବାରେ ଲାଗିଛନ୍ତି?
ଆଜ୍ଞା।
ଯାହା ହଉ, ବହୁତ ବଢ଼ିଆ କାମ କରୁଛନ୍ତି। ଆଗକୁ ଏମିତି ଭବିଷ୍ୟତରେ ଆହୁରି ଭଲ ଭଲ କାମ କରନ୍ତୁ। ଠିକ୍ ଅଛି, ଓକେ। ତ ସେପଟେ ବି ଆମର ଭାଇମାନେ ସମସ୍ତେ ସେବା ଲାଗିଛନ୍ତି। ଭାଇ, ଭାଇ, ବଢ଼ିଆ ସେବା କିନ୍ତୁ କରୁଛ ଭାଇ, ଯାହା କୁହ। ଏଇ, ମୁଁ ତମ ଭିଡ଼ିଓ କରୁଛି ମାନେ ମୋତେ ଆଉ ଗୋଟେ ଟିଫିନ୍ ଫିଫିନ୍ ଆଣିକି ଦବା କଥା ନା ଦବା ନା? ଆଣ, ଜଲ୍ଦି ଆଣ। ଗୋଟେ ଆସିକି ପହଞ୍ଚି ଯାଇଛି, ଆହୁରି ଗୋଟେ ମାଗି ସାରିଲେଣି। ଲୋ ଶୁଭଶ୍ରୀ, ଶୁଣ ତ, ଗୋଟେ ଭାଇଟାକୁ ଆଜି ତୁ ଗୋଟେ ସେଉ ଆଣିକି ଦେଇପାରିଲୁନି। ହଁ, ଭିଡ଼ିଓ କଲି ନା ସେଇନାକି ଏବେ ମୁଁ ଭିଡ଼ିଓ କଲି ନା ସେଇଟା କହୁଛି, ଏବେ ଜଷ୍ଟ ନେଇକି ଆସିଛୁ।
ଭାଇ, ସେଇଟା ଦିଆ।
ଭାଇ, ଭାଇ, କେତେ ଭାଇ ମୋ ସେବାରେ କେତେ ଲାଗିଛ ଭାଇ। ହଉ, ଏଇଠି ରଖିଦିଅ ଭାଇ, ଏଇଠି ରଖିଦିଅ, ଦିଟା ଖାଇଦେବା।
ଦିଟା ଖାଇଦବା।
ନବୁ ନା ତୁ ପଳେଇଆ। ହଁ, thank you. Finally ମୁଁ ବ୍ଲଡ୍ ଦେଇଦେଇଛି, ଷ୍ଟିଚ୍ ପଡ଼ିଗଲା ବର୍ତ୍ତମାନ ହାତରେ। ରେଡି? ହଁ, ମୋ ମିଠା ଦିଟା ଏକ। ମୁଁ ଆସିକି ବସିଛି କି ନାହିଁ ଦେଖନ୍ତୁ, ମୋ ପାଖରେ ଆସିକି ଦିଟା ଟିଫିନ୍ ପହଞ୍ଚିଗଲାଣି। ଗୋଟେ ଟିଫିନ୍ ଖାଇସାରିଲେ ଦିଟା ଟିଫିନ୍। ତ ମୋ ଭଳି ଆଉ ଜଣେ ମୋର ଭାଇଟେ ଅଛି, ଯିଏ ଦେଖ ଆପଣମାନେ ଏଇଠୁ ଜାଣିପାରୁଥିବେ। ତ ଦି ଜଣ ଆମେ ଦିଟା ଟିଫିନ୍ ଖାଇବୁ। ଆଉ ତ ସତ କଥା କହିବି, କେତେଟା ଟିଫିନ୍ ଖାଇସାରିଲୁଣି? ଦିଟା, ଦିଟା ମାତ୍ର ଟିଫିନ୍ କ'ଣ ଖାଇବୁ? ନିହାତି ଛଅ ସାତଟା ଟିଫିନ୍ ଦରକାର। ତ ଦି ଚାରିଟା ନେଇକି ଆମେ ଖାଇବୁ। ଖାଉନୁ? ଓକେ, ତ ଚାଲନ୍ତୁ, ଆମେ ବି ଆଉ ଲେଟ୍ କରିବୁନି, ବର୍ତ୍ତମାନ ଟିଫିନ୍ କରିନେବୁ। ଟିଫିନ୍ ଯେଉଁ ଆସିଛି। ସେଲୁ ଭାଇ, ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ରହିବ। ଭାଇ, ଆପଣ ଆଜି ବ୍ଲଡ୍ ଡୋନେଟ୍ କଲେ, ତାପରେ ଏଇ ଯେଉଁ ନୂଆ ଡ୍ରେସ୍ ପାଇଗଲେ, କେତେ ଖୁସି ଅଛନ୍ତି?
ନୂଆ ଡ୍ରେସ୍ ପାଇଁ ଖୁସି ନୁହେଁ, ବ୍ଲଡ୍ ଡୋନେଟ୍ କରିଛି ସେଇ ପାଇଁ ବହୁତ ଖୁସି।
ନାଇଁ, ଏଇଟା ମିଛ କଥା କହିଲୁ, ଏଇଟା ମିଛ କଥା କହିଲୁ।
ନା ଭାଇ, ନା, ମିଛ ନୁହେଁ, ସତ କଥା। ବ୍ଲଡ୍ ଡୋନେସନ୍ କର, ସେଟା ପୁଣ୍ୟ କାମ, ଚାରି ଜଣଙ୍କ ଜୀବନ ବଞ୍ଚିବ। ବେନିୟନ ସାଙ୍ଗରେ ମୋର କିଛି ମତଲବ ନାହିଁ, ବେନିୟନ ବହୁତ ଅଛି।
ଯାଅ, ତତେ ନେଇ ମୁଁ ଗର୍ବ କରୁଛୁ ସାଙ୍ଗ, ତୁ ହିଁ ମୋ ସାଙ୍ଗ, ତୁ ହିଁ ସାଙ୍ଗ, ଠିକ ସାଙ୍ଗ।
ଭାଇ, ଚାଲ ଘରକୁ ଚାଲ।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ବି ବ୍ଲଡ଼ ଡୋନେଟ୍ ପରେ ଗୋଟେ ନୂଆ ବେନିୟନ ମିଳିଯାଇଛି। ଯାଉ, ମୁଁ ପାଖାପାଖି ଏଇଟା ମିଶା 7 ଥର ଖଣ୍ଡେ ବ୍ଲଡ଼ ଡୋନେଟ୍ କଲିଣି। ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ 2-3 ଥର ସେୟାର କରିଛି, କିନ୍ତୁ ମୁଁ ବହୁତ ଥର ବ୍ଲଡ଼ ଡୋନେଟ୍ କଲିଣି। ଖୁସି ଲାଗେ, ଭାଗ୍ୟରେ ଅଛି ବୋଲି ବ୍ଲଡ଼ ଡୋନେଟ୍ କରିବା ପାଇଁ ମୁଁ ବ୍ଲଡ଼ ଡୋନେଟ୍ କରେ। ତ ଓକେ, ବର୍ତ୍ତମାନ ଦେଖନ୍ତୁ କଲେଜ ପୁରା ଫାଙ୍କା ହେଇଯାଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ଫେରିଯିବୁ ଘରକୁ। ଫାଇନାଲି ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି ବ୍ଲଡ଼ ଡୋନେଟ୍ କରିକି। ବୋଉ, ମୁଁ ଗଲାବେଳେ କଲେଜ ଡ୍ରେସ୍ ପିନ୍ଧିକି ଆସିଥିଲି, ଆସିଲା ବେଳେ ନାଲିଆ ସାର୍ଟଟା ଗୋଟେ ପିନ୍ଧିଛି। କେଉଁଠି ଆଣିଲି କହନା, କହ।
କୋଉଠି ଆଣିଲୁ?
ହେଁ?
ଏ କିସ ଡ୍ରେସ୍
ଏଇଟା ପା କୁଣ୍ଡାଇ ଛକରେ ବିକ୍ରି ହେଉଥିଲା, ବଢ଼ିଆ ଲାଗୁଛି ଡ୍ରେସଟା, ସେନା ନେଇ ଆଇଲି।
ଛୋଟ ହଉଛି।
ଛୋଟ କ'ଣ, 50 ଟଙ୍କାର ଭଲ ହେଇନି ଡ୍ରେସଟା?
ହୁଁ, 50 ଟଙ୍କିଆ।
ଆଉ 50 ଟଙ୍କାର କପଡ଼ା, ବଢ଼ିଆ କପଡ଼ା ପୁରା, ଭଲ ଲାଗୁନି ନା?
30 ଟଙ୍କିଆ ପିନ୍ଧୁନୁ।
ହେଁ?
30 ଟଙ୍କା ପିନ୍ଧୁନୁ।
ଭଲ ଲାଗୁନି? ହେଁ, ସତ କଥା ହଉଛି, ମୁଁ ଯେଉଁ ବ୍ଲଡ଼ ଡୋନେଟ୍ କଲି ସେଇ ତରଫରୁ ମୋତେ ଡ୍ରେସଟା ମିଳିଛି।
ଯଦି ଡ୍ରେସଟା ଦେଲେ କହିଲୁନି, ଭଲ ଡ୍ରେସ୍ ଗୋଟେ ଦବ।
ହଁ, ଅଷ୍ଟମୀ କରୁଛନ୍ତି ତ ମାମୁଁ ଘର, ଭଲ ଡ୍ରେସ୍ ଦେବେ ଆଉ ଅଷ୍ଟମୀ।
ପିନ୍ଧିଲା ଭଳିଆ ଗୋଟେ ଡ୍ରେସ୍ ଦବ ଆଉ।
ଏଇଟା ଭଲ ଲାଗୁନି କି?
ଭଲ, ଛୋଟ ହଉଛି ଇଏ ହଉଛି।
ଛୋଟ କୋଉଠି, ଫ୍ରି ଡ୍ରେସ୍ ଆଉ ଭଲ ସେମିତି ହବ, ଆଉ କେମିତି ହବ? ହଁ।
ଫ୍ରି ମାନେ କଣ, ଜଣେ ପିନ୍ଧିବା ପାଇଁ।
ଏସ୍, ତ ଓକେ, ବର୍ତ୍ତମାନ ଘରେ ଆସି ପହଞ୍ଚିଲି ଆଉ ଦୁର୍ବଳିଆ ଟିକେ ମୋତେ ଲାଗୁଛି।
ଭଲ ପିନ୍ଧୁ।
ମୁଁ ଟିକେ ଶୋଇବି ଏବେ।
ତୁ
ରକ୍ତ ଦେଇଛି।
ଯଦି ଦୁର୍ବଳିଆ ରକ୍ତ କାହିଁ ଦଉଛୁ ଏତେ? ମାସରେ କେତେଥର ରକ୍ତ ଦଉଛୁ ତୁ?
ମାସ ନା, 3 ମାସ ଥରେ ରକ୍ତ।
3 ମାସ ହେଲାଣି ନା ଯୋଉ ଦେଇଥିଲୁ ରକ୍ତ?
ହଁ, 3 ମାସ ହେଇଗଲାଣି ବୋଲି ତ ରକ୍ତ ଦେଲି ଆଉଥରେ।
ଆଉ ନେବେ ନା ପଚାରନା।
ଓକେ, ମୁଁ ଯାଇ ଟିକେ ରେଷ୍ଟ ନିଏ, ଶୋଇପଡ଼େ, ଭଲ ଲାଗୁନି। ତ ବ୍ଲଡ଼ ଡୋନେଟ୍ କରିକି ବର୍ତ୍ତମାନ ଘରେ ଆସି ପହଞ୍ଚିଲି ଆଉ ରାସ୍ତାରେ ଗାଡ଼ି ଚଲାଇଲା ବେଳକୁ ଖାଲି ନିଦ ଲାଗିଲା, ଖାଲି ନିଦ ଲାଗିଲା। ତ ବର୍ତ୍ତମାନ ଟିକେ ଶୋଇପଡ଼ିବି, ବହୁତ ଜୋର ନିଦ ଲାଗିଲାଣି।